ନମସ୍କାର ସମସ୍ତ କ୍ରିକେଟ ପ୍ରେମୀ ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ଆଜି ଆସିଛି ଏକ ବଡ଼ ଓ ହତାଶଜନକ ଖବର। ବୋଲିଂ ପାଇଁ ହାରିଲା ଭାରତ। ବୃଥା ଗଲା କେଏଲ୍ ରାହୁଲଙ୍କ ଶାନଦାର ଶତକ। 2 ଓଭର ବାକି ଥିବାରୁ ମ୍ୟାଚ୍ ସାରିଦେଲା ନ୍ୟୁଜିଲ୍ୟାଣ୍ଡ। ତେବେ ପ୍ରଶ୍ନ ଉଠୁଛି, କେଉଁ ଭୁଲ କଲା ଟିମ୍ ଇଣ୍ଡିଆ? କାହିଁକି ଫ୍ଲପ୍ ହେଲା ଭାରତର ବୋଲିଂ ରଣନୀତି? ଚାଲନ୍ତୁ, ସମ୍ପୂର୍ଣ୍ଣ ମ୍ୟାଚ୍ ରିପୋର୍ଟ ଗଭୀର ବିଶ୍ଳେଷଣକୁ ଯାଇବା। ରାଜକୋଟରେ ଖେଳାଯାଇଥିବା ଭାରତ ବନାମ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଏବଂ ହାଇ ସ୍କୋରିଂ ଓ ଦର୍ଶକମାନଙ୍କ ପାଇଁ ରୋମାଞ୍ଚକ ମୁକାବିଲା ଥିଲା। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା, ଯାହାପରେ ସେମାନଙ୍କ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେଲା। ଭାରତର ବ୍ୟାଟିଂ ଭଲ ଆରମ୍ଭ, ମଧ୍ୟଭାଗରେ ଧ୍ୱଂସ। ଭାରତ ପକ୍ଷରୁ ଓପନିଂ କରିଥିବା ଆସିଥିବା ଶୁଭମନ ଗିଲ୍ ଓ ରୋହିତ ଶର୍ମା ଖୁବ୍ ଶୀଘ୍ର ଆଉଟ୍ ହୋଇଥିଲେ, ଯାହା ଦଳ ପାଇଁ ପ୍ରଥମ ଝଟକା ଥିଲା। ଅନ୍ୟପଟରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଆତ୍ମବିଶ୍ୱାସ ସହିତ ଅର୍ଦ୍ଧଶତକ ପାରି ଖେଳିଥିଲେ, କିନ୍ତୁ ସେ ବଡ଼ ଇନିଂକୁ କନଭର୍ଟ କରିପାରି ନଥିଲେ। ସମସ୍ତଙ୍କ ଆଶା ଥିଲା ବିରାଟ କୋହଲି ଉପରେ, କିନ୍ତୁ ବିରାଟ କୋହଲି ମଧ୍ୟ ଖୁବ୍ ଶୀଘ୍ର ଆଉଟ୍ ହୋଇ ନିରାଶ କରିଥିଲେ। କେଏଲ୍ ରାହୁଲ ଏକା ଲଢ଼େଇ। ପଞ୍ଚମ ନମ୍ବରରେ ବ୍ୟାଟିଂ କରିବାକୁ ଆସି କେଏଲ୍ ରାହୁଲ ଦେଖାଯାଇଥିଲା ତାଙ୍କର ସତ୍ୟ କ୍ଲାସ୍। ଚୌକା, ଛକା, ଟାଇମିଂ ସବୁକିଛି ସମ୍ପୂର୍ଣ୍ଣ ଥିଲା କେଏଲ୍ ରାହୁଲଙ୍କ ବ୍ୟାଟିଂରେ। ରାହୁଲ ଧୂଆଁଧାର ଶତକ ପାରି ଖେଳିଥିଲେ ଏବଂ ଭାରତକୁ ଏକ ସମ୍ମାନଜନକ ସ୍କୋର ଦେଇଥିଲେ। 50 ଓଭରର ଶେଷରେ ଭାରତ 7 ୱିକେଟ୍ ହରାଇ 284 ରନ୍ କରିଥିଲା। ନ୍ୟୁଜିଲାଣ୍ଡର ଚେସ୍ ବୋଲିଂର ଦୁର୍ଦ୍ଦଶା। 284 ରନ୍ର ଟାର୍ଗେଟ ଭାରତ ପିଚ୍ରେ ସହଜ ବୋଲି ମନେ କରାଯାଉନଥିଲା, କିନ୍ତୁ ଭାରତର ବୋଲିଂ ଏହାକୁ ସହଜ କରିଦେଲା। ନ୍ୟୁଜିଲାଣ୍ଡ ମାତ୍ର 3 ୱିକେଟ୍ ହରାଇ ଟାର୍ଗେଟକୁ ପୂରା କରିଦେଲା। ସେମାନଙ୍କ ହାତରେ 2 ଓଭର ମଧ୍ୟ ବାକି ଥିଲା। ମିଚେଲ ମ୍ୟାଚ୍ର ହିରୋ। ନ୍ୟୁଜିଲାଣ୍ଡ ପକ୍ଷରୁ ମିଚେଲ ଅଦ୍ଭୁତ ଶତକ ପାରି ଖେଳିଥିଲେ। ଭାରତ ବୋଲରମାନେ କୌଣସି ଲାଇନ୍ ଲେନ୍ଥ ଚାପର ସୃଷ୍ଟି କରିପାରି ନଥିଲେ, ଯାହା ସମ୍ପୂର୍ଣ୍ଣ ଫାଇଦା ନେଇଥିଲେ ମିଚେଲ। ଭାରତର ବୋଲିଂ ରିପୋର୍ଟ। ଭାରତ ପକ୍ଷରୁ ହର୍ଷିତ ରାଣା 1 ୱିକେଟ୍, ପ୍ରସିଦ୍ଧ କ୍ରିଷ୍ଣା 1 ୱିକେଟ୍, କୁଲଦୀପ ଯାଦବ 1 ୱିକେଟ୍। କିନ୍ତୁ ଅନ୍ୟପଟରେ ଜାଡେଜା 8 ଓଭରରେ 44 ରନ୍ ଦେଇ ଗୋଟେ ବି ୱିକେଟ୍ ନେଇପାରି ନଥିଲେ। ନୀତିଶ କୁମାର ରେଡ୍ଡି ଓ ମହମ୍ମଦ ସିରାଜ ମଧ୍ୟ ୱିକେଟ୍ ନେବାର ଅସଫଳ। ଏହି କାରଣରୁ ବୋଲିଂ ପୁରାପୁରି ଫ୍ଲପ୍ ପ୍ରମାଣିତ ହୋଇଥିଲା। ସିରିଜର ଅବସ୍ଥା ଏବଂ ଆଗାମୀ ଲଢ଼େଇ। ଭାରତ ପ୍ରଥମେ ସିରିଜ ଜିତିଥିଲା, ଦ୍ୱିତୀୟ ସିରିଜ ନ୍ୟୁଜିଲାଣ୍ଡ ଜିତିଲା। ଏବେ ସିରିଜ 1-1ରେ ସମାନ। ଶେଷ ଦିନିକିରେ ଯେଉଁ ଟିମ୍ ଜିତିବ, ସେ ହିଁ ସିରିଜରେ ହାତେଇବ। ବନ୍ଧୁମାନେ, ଆପଣ କ'ଣ ଭାବୁଛନ୍ତି? ଭାରତର ବୋଲିଂ କ'ଣ ପରିବର୍ତ୍ତନ ହେବା ଦରକାର? ଶେଷ ଦିନିକିଆରେ କିଏ ଜିତିବ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କ୍ରିକେଟ୍ ଖବର ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ହିନ୍ଦ।